ଟିମ୍ ଇଣ୍ଡିଆର ଆଗାମୀ ସିରିଜ୍ ବା ସିଡ୍ୟୁଲ୍ ଘୋଷଣା କଲା ବିସିସିଆଇ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ପାଖରେ ଗୋଟିଏ ମାସ ବିରତି ରହିଛି। ଜୁନ୍ ଶେଷରେ ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ଖେଳିବାର ଥିଲା। କିନ୍ତୁ ଆଇପିଏଲ୍ ଏବଂ ଡବ୍ଲ୍ୟୁଟିସି ଫାଇନାଲର ବ୍ୟସ୍ତବହୁଳ ସିଡ୍ୟୁଲ୍ ପରେ ବିସିସିଆଇ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଖେଳାଳିମାନଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଥିଲା। ଏହା ଅଧୀନରେ ଆଫଗାନିସ୍ତାନ ସିରିଜକୁ ବାତିଲ କରାଇ ଦିଆଯାଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଜୁଲାଇ ପ୍ରଥମ ସପ୍ତାହରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ। ସେଠାରେ ଜୁଲାଇ 12ରୁ ଦଳକୁ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ଗସ୍ତ ସହିତ ଭାରତୀୟ ଦଳ ବିଶ୍ୱକପ୍ର ନିଜର ମିଶନ ଆରମ୍ଭ କରିବ। ଏଠାରୁ ଖେଳାଳିମାନେ କ୍ଷଣଟିଏ ବି ବିଶ୍ରାମ ପାଇବେ ନାହିଁ। ଟିମ୍କୁ କ୍ରମାଗତ ମ୍ୟାଚ୍ର ସମ୍ମୁଖୀନ ହେବାକୁ ପଡ଼ିବ। ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ବିଶ୍ୱକପ୍ ପୂର୍ବରୁ 12ଟି ଦିନିକିଆ ଖେଳିବାକୁ ପଡ଼ିବ। ଏଥିରେ ଏସିଆ କପ୍ ଅଧୀନରେ ସେପ୍ଟେମ୍ବରରେ ଛଅଟି ମ୍ୟାଚ୍ ଫାଇନାଲ ମ୍ୟାଚ୍କୁ ନେଇ ଅନୁଷ୍ଠିତ ହେବ। ଦ୍ୱିପକ୍ଷୀୟ ସିରିଜ୍ ଅଧୀନରେ ଛଅଟି ଦିନିକିଆ ଖେଳାଯିବ। ଏହି ପରିପ୍ରେକ୍ଷୀରେ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ପ୍ରସ୍ତୁତି ପାଇଁ କେବଳ 12ଟି ଦିନିକିଆ ଖେଳିବାକୁ ପଡ଼ିବ। ଏହାରି ଭିତରେ ଟିମ୍ ମ୍ୟାନେଜମେଣ୍ଟକୁ ସେମାନଙ୍କର ଓପନିଂ ଯୋଡ଼ି, ମିଡିଲ୍ ଅର୍ଡର ଏବଂ ବୋଲରଙ୍କୁ ପ୍ରୟାସ କରିବାର ସୁଯୋଗ ପାଇବେ। ଦିନିକିଆ ବିଶ୍ୱକପ୍ ଭାରତୀୟ ଦଳ ଘରୋଇ ମଇଦାନରେ ଖେଳିବ। ଏଭଳି ପରିସ୍ଥିତିରେ ବିଶ୍ୱକପ୍ ପୂର୍ବରୁ ଦଳ ଘରୋଇ ମଇଦାନରେ କେତୋଟି ଦିନିକିଆ ଖେଳିବ, ତାହା ଦେଖିବାର କଥା। 12 ଜୁଲାଇରୁ 13 ଅଗଷ୍ଟ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ରହିଛି, ଯେଉଁଥିରେ କି ଦୁଇଟି ଟେଷ୍ଟ ମ୍ୟାଚ୍ ଏବଂ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। 31 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଏସିଆ କପ୍ 2023ରେ ଭାରତ, ପାକିସ୍ତାନ ସମେତ ମୋଟ ଛଅଟି ଦଳ ରହିବେ। ଏହି ଦଳ ମଧ୍ୟରେ ଫାଇନାଲକୁ ମିଶାଇ ମୋଟ 13ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦଳ ଗ୍ରୁପ୍ ପର୍ଯ୍ୟାୟରେ ଦୁଇ ଦୁଇଟି ମ୍ୟାଚ୍ ଖେଳିବେ, ଯେଉଁଥିରେ ଦଳ ସୁପର ଚାରିରେ ପହଞ୍ଚିବ। ଯେଉଁ ଦଳ ସୁପର ଚାରିରେ ପହଞ୍ଚିବ, ସେ ଏହି ପର୍ଯ୍ୟାୟରେ ତିନି ତିନୋଟି ମ୍ୟାଚ୍ ଖେଳିବେ। ଏହିପରି ଫାଇନାଲରେ ପ୍ରବେଶ କରୁଥିବା ଦଳ ଉଭୟ ଦଳ ଟୁର୍ଣ୍ଣାମେଣ୍ଟରେ ମୋଟ ଛଅ ଛଅଟି ମ୍ୟାଚ୍ ଖେଳିବେ। ଯଦି ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚେ, ତେବେ ଏସିଆ କପ୍ରେ ମୋଟ ଛଅଟି ମ୍ୟାଚ୍ ଖେଳିବ। ସେପ୍ଟେମ୍ବର ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ମଇଦାନରେ ମ୍ୟାଚ୍ ରହିଛି, ଯେଉଁଠି ତିନୋଟି ଦିନିକିଆ ମ୍ୟାଚ୍ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ଅକ୍ଟୋବର ନଭେମ୍ବରରେ ଭାରତରେ ଦିନିକିଆ ବିଶ୍ୱକପ୍ ଖେଳାଯିବ, ଯେଉଁଥିରେ କି 10ଟି ଦଳ ମଧ୍ୟରେ ମୋଟ 48ଟି ଦିନିକିଆ ଖେଳାଯିବ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।